ଦେଖନ୍ତୁ ବର୍ଷାର ଭିଉଟା କେମିତି। ସାଙ୍ଗମାନେ, ଦେଖ ବର୍ଷାର ଭିଉଟା କେମିତି, ପୁରା ମସ୍ତ, କେତେ ମସ୍ତ ଲାଗୁଛି ବର୍ଷାର ଭିଉ। ଆମ ହୋଟେଲ ସାଇଡ଼ର ବର୍ଷାର ଭିଉ।
आंटी, चल।
ସୋନୁକୁ ଦେଖ, ପୁରା ରଙ୍ଗ ଖେଳି।
उत्तेज, उत्तेज, वो मेरा फ्रेंड है। वो आज वो तेलुगु वाला है, लेकिन उसको भी हिंदी आता है। वो आज हमारा क्या होली है ना उड़ीसा में, इसलिए हम लोग को आज इधर ही बनाया और फिर एंजॉय कर रहे हैं। फिर उसके बाद आएगा इधर आओ, थोड़ा थोड़ा।
Happy Holi.
Aunty.
ଆଉ ଓଡ଼ିଶାରେ ଆମର କାଲି ରଙ୍ଗ ଖେଳ, ଆଜି ସୋନୁ ପୁରା ରଙ୍ଗ ଫଙ୍ଗ କରି ପୁରା ଜାରା ଖେଳ। ଦେଖ, ରଙ୍ଗ ଫଙ୍ଗ କରି ଗାଧେଇ ପାଧେଇ ଆସି, ଗାଧେଇକିରି ପୁରା ଆସି ଡ୍ୟୁଟି ଆଇଲଣି ଆରେ। କ'ଣ କଲା ସେ ସୋନୁ, ଆଜି ବହୁତ ରଙ୍ଗ ଖେଳିଲା, ସକାଳେ ପୁରା ବୋବାଲ କରିଦେଇଛ।
ମାନେ ଜୀବନରେ ଗୋଟେ ଥର ହେଲା ହୋଲି। ଯଦି ହୋଲି ନ ଖେଳିବା, କଣ ଖେଳିବ କୁହ?
ହଁ, ସେଇଟା ବି ସୁବିଧା, ଜୀବନରେ ରଙ୍ଗ ଖେଳ ହୋଲି ଆଉ।
ବର୍ଷକୁ ଗୋଟେ ଥର ହୋଲି, ଯଦି ହୋଲି ନ ଖେଳିବା କଣ? ମାନେ 1000 ଟଙ୍କାର ରଙ୍ଗ ଆଣି ଆମେ ବୁଢ଼ା ବୁଢ଼ୀ ହେଇଯାଇଲୁ।
ସତ ନା ବାବା?
ଆଉ ଏପର୍ଯ୍ୟନ୍ତ ବି ଅଛି, ମୁଁ ଆଉ ଖେଳିନି, ପଳେଇ ଦୁନିଆ ଛୁଆ ମଜା।
ଚାଲନ୍ତୁ, ଦେଖନ୍ତୁ, ମୁଁ ଡ୍ୟୁଟିରେ ଅଛି। ସୋନୁ ରଙ୍ଗ ଆଣି ଜବରଦସ୍ତି ବୋଳି ଦେଇନ୍ତି, ରଙ୍ଗ ଖେଳ ଟିକେ ହେଇଗଲା। ଆଜି ମାନେ ହୋଲି ଆନ୍ଧ୍ରାରେ ଆଜି ହୋଲି, ଆମ ଓଡ଼ିଶାରେ କାଲି। ରଙ୍ଗ ଖେଳିକି ରଙ୍ଗ ଛାଡ଼ିନି। ଆଉ କେହି ନାହାନ୍ତି ଡ୍ୟୁଟିରେ, ମୁଁ ଏକା। ଆଉ ବ୍ରେକ୍ ସମସ୍ତେ ପଳେଇଲେଣି। ମୁଁ ଷ୍ଟ୍ରେଟ୍ କରିକି ଯିବି 7ଟାରେ। ଦେଖନ୍ତୁ କିଚେନ୍। ଆଜି ସବୁ ରଙ୍ଗ କେଉଁମାନେ ଖେଳିଲେ କମେଣ୍ଟ କରନ୍ତୁ। ଆଜି ଆନ୍ଧ୍ରାରେ ରଙ୍ଗ ଖେଳ ସରିଗଲା, ମାନେ ଆଜି ହୋଲି, କାଲି ଆମ ଓଡ଼ିଶାରେ। ସେଥିପାଇଁକା ସମସ୍ତଙ୍କୁ ହାପି ହୋଲି। ଦେଖନ୍ତୁ, ରଙ୍ଗ ବି ଛାଡ଼ିନି। ରଙ୍ଗ କଲର ମୁଁ ଯେତେବେଳେ ଛାଡ଼ିନି, ସେଟା ଅବିର ଦିହରେ କେମିକାଲ ମିଶା କଲର୍ ତ ଛାଡ଼ୁନି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେମିକାଲ ରଙ୍ଗ ଟୋଟାଲ ଖେଳନି, ଅବିରରେ ହିଁ ରଙ୍ଗ ଖେଳ। ହାପି ହୋଲି। ସାଙ୍ଗମାନେ ଦେଖନ୍ତୁ, କିଏ କେମିତିଆ କଲର୍ କେଜାଣି, ମାନେ ଏତେ ରଙ୍ଗ ଏମିତି, ମାନେ କେମିକାଲ ରଙ୍ଗ, ମାନେ ଘଷି ଘଷି ଦେଖୁନ କଲର୍ ଛାଡ଼ୁନି। ମାନେ ସାଙ୍ଗମାନେ, ଏମିତି କଲର୍ ଟୋଟାଲି ୟୁଜ୍ କରନ୍ତୁନି, ଅବିରରେ ରଙ୍ଗ ଖେଳନ୍ତୁ, ମାନେ ଭଲ। ଆଜି ହେଉଛି ହୋଲି, ମାନେ ଆନ୍ଧ୍ରାରେ, ଓଡ଼ିଶାରେ ହୋଲି ନୁହଁ। ଆଉ ସମସ୍ତେ ହୋଲିରେ ଆଜି ସୋନୁ ହୋଲି ଖେଳିକି ଆଜି ଆସିନାହାନ୍ତି ଡ୍ୟୁଟି, ଆଉ ଚନ୍ଦନ ନାହିଁ, ଆଉ ସେ ପିଲା ଥିଲେ ସେ ବ୍ରେକ୍ ଯାଇଛନ୍ତି। ମୁଁ ତ ଏକା ଡ୍ୟୁଟିରେ ଏବେ କଣ୍ଟିନ୍ୟୁ କରୁଛି। ସୋନୁ ଆସିବ 7ଟାରେ, ଆସିଲେ ମୁଁ ଯିବି। ଆଉ ଆପଣମାନେ ସମସ୍ତେ କ'ଣ କରନ୍ତି ଆଜି ହୋଲିରେ, କମେଣ୍ଟ କରନ୍ତୁ। ଆଜି ତ ଆମ ଓଡ଼ିଶାରେ ହୋଲି ନୁହଁ, କାଲି ହୋଲି। ହୋଲି ସମସ୍ତେ ଖେଳିବେ, ଏନ୍ଜୟ କରିବେ। ହାପି ହୋଲି। ଲୋକେଶ ଦେଖ କେମିତି ଗେମ୍ ଖେଳୁଛି। ଲୋକେଶ ଗେମ୍ ଖେଳୁଛି। ରେଷ୍ଟୁରାଣ୍ଟରେ କେହି ବି ନାହାନ୍ତି ରେଷ୍ଟୁରାଣ୍ଟରେ। ଲୋକେଶର ମୋର। ଆଉ ଯେଉଁ ଖରା ହେଉଛି, ରେଷ୍ଟୁରାଣ୍ଟ ଭିତରେ ଏସି, ମଣିଷ ଟିକେ ଟିକେ ଏସି ଭିତରେ ବସିଲା, ଟିକେ ଶାନ୍ତି ମିଳିଲା। ଲୋକେଶ ତାର ଗେମ୍ ଖେଳୁଛି। ଆଉ କ'ଣ କରିବା, କିଛି ତ କାମ ନାହିଁ, ଗେଷ୍ଟ ବି ନାହାନ୍ତି। ଦେଖନ୍ତୁ ଆମ ରେଷ୍ଟୁରାଣ୍ଟ। ଆଉ ଆପଣମାନେ କମେଣ୍ଟ କରନ୍ତୁ ସବୁ କେମିତି ଲାଗୁଛି ମୋ ଭିଡ଼ିଓ। କମେଣ୍ଟ କରୁନାହାନ୍ତି, ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ମୋତେ ଟୋଟାଲି ଭଲ ଲାଗୁନି। କେମିତି ଦେଖ ନଡ଼ିଆ, ନଡ଼ିଆ ଦେଖ, ପଇଡ଼ କେମିତି। ଆପଣମାନେ କାହାକୁ ସବୁ ପଇଡ଼ ଭଲ ଲାଗୁଛି କମେଣ୍ଟ କର। ପଇଡ଼ କମେଣ୍ଟ କଲେ ମୁଁ ଗୋଟେ ପଇଡ଼ ପଠେଇବି। ପଇଡ଼ ଆମ ହୋଟେଲ ପାଖରେ ପଇଡ଼ ଦେଖ, ଗଡ଼ିଆ ନଡ଼ିଆ ଅଛି ଦୁଇଟା। ଏପଟେ ହେଉଛି ତାଳ ଗଛ ବି। ଆଉ ପଛପଟେ ତ ପାହାଡ଼ ପୁରା ଦେଖ, କେବଳ ପାହାଡ଼, ସୁନ୍ଦର ପାହାଡ଼। ଆଉ ପାହାଡ଼ ଉପରେ ଆପଣମାନେ ଦେଖିପାରୁଥିବେ ଗୋଟେ ବଜରଙ୍ଗବାଲିଙ୍କ ପତାକା କିଏ ଗୋଟେ ମାରିଛି ଭାଇ ଜଣ, ଯେଉଁ ଭାଇ ଜଣ ମାରିନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ବଜରଙ୍ଗବାଲି। ମୋତେ କିନ୍ତୁ ଦେଉଛି, ଆପଣମାନେ ଦେଖାଯାଉଛନ୍ତି ପୁରା ଉପରେ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ଭିଉଟା କେମିତି ଲାଗୁଛି, ପୁରା ମସ୍ତ ଲାଗୁଛି ନା? ମୋତେ ବି ତ ବହୁତ ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଦେଖନ୍ତୁ, ଏପଟେ ଭିଉଟା ବି ମସ୍ତ।
ପଛପଟେ ବଡ଼ ବଡ଼ ପାହାଡ଼, କିନ୍ତୁ ଏପଟେ ଭ୍ୟୁ ମସ୍ତ। କିନ୍ତୁ ଖରା ଦିନେ, ମାନେ ମାର୍ଚ୍ଚ ମାସ ଖରାରେ ପୁରା ପ୍ରବଳ ଖରା। ଆଉ ଆପଣମାନେ ଯେମିତି ମାନେ ଟାଙ୍ଗି ଏରିଆରେ ଆମର ଯେମିତି ଖୋର୍ଦ୍ଧା ସାଇଡ଼୍ରେ ଯେମିତି ଗରମ ହିଟ୍ଟା, କିନ୍ତୁ ଏପଟେ ବି ସେଇଆ। ପୁରା ପାହାଡ଼ ସୁନ୍ଦର ଲାଗୁଛି ଦେଖିବାକୁ ଭଲ, କିନ୍ତୁ ପୁରା ଗରମ ଯେ ରହିହେବନି। ଆଉ କିନ୍ତୁ ମସ୍ତଟା, କିନ୍ତୁ ଭ୍ୟୁଟା କିନ୍ତୁ ପୁରା ମସ୍ତ ଆସୁଛି। ଦେଖନ୍ତୁ ଭ୍ୟୁଟା କେତେ ମସ୍ତ ସୁନ୍ଦର ଲାଗୁଛି। ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆମ ହୋଟେଲ ଛାତ ଉପରେ ମୁଁ ଠିଆ ହେଇଛି। ଆଉ ଭ୍ୟୁଟା ଦେଖନ୍ତୁ କେମିତି ପୁରା ଲାଗୁଛି। ମୋତେ ତ ଭ୍ୟୁଟା ପୁରା ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ତା ସାଇଡ଼୍ରେ ଗାଡ଼ି ବି ଯାଉଛି। ଓ ପୁରା ମସ୍ତ। ସାଙ୍ଗମାନେ, ମୁଁ ଏବେ ଡ୍ୟୁଟିରେ ଅଛି, କିନ୍ତୁ ମାନେ ଅର୍ଡ଼ର ଫର୍ଡ଼ର ନାହିଁ, ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ କରିଦେବା। ଆଉ ସେଥିପାଇଁ ବ୍ଲଗ୍ଟା କରୁଛି। ଆଉ ଆପଣମାନଙ୍କୁ ଏ ଭ୍ୟୁଟା କେମିତି ଲାଗୁଛି ନିହାତି ଜଣେଇବେ। ଏପଟେ ସାଇଡ଼୍ରେ ଦେଖନ୍ତୁ କେମିତି ଭ୍ୟୁଟା କିନ୍ତୁ ପୁରା ମସ୍ତ। ଭିଉଟା ପୁରା ଦେଖନ୍ତୁ କେମିତି ମୁଁ ପୁରା ଜୁମ୍ କରିଛି, ଦେଖାଉଛି ଆପଣମାନଙ୍କୁ। ପୁରା ଉପରେ ପୁରା ଲାଇନ୍ ତାରଟା ଯାଇଛି ପୁରା ମସ୍ତ ଭାବରେ। ଆଉ ଟାୱାର ଖୁଣ୍ଟା ପୁରା ଥିବ। ଓ ପୁରା ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ।